ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 17, ଦଶମିକ ସଂଖ୍ୟା ପରିଚୟ, ତାହାର ଅଭ୍ୟାସ କାର୍ଯ୍ୟ କରିବା। ୟା ପୂର୍ବରୁ ଯଦି ପାଠ 17 ପର୍ଯ୍ୟନ୍ତ ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ରହିଛି ଅଭ୍ୟାସ କାର୍ଯ୍ୟ, ପ୍ରଥମ ଅଭ୍ୟାସ କାର୍ଯ୍ୟ। ତାର ଚାରିଟା ଅଭ୍ୟାସ କାର୍ଯ୍ୟ ରହିଛି। ଇଏ ହେଉଛି ପ୍ରଥମ। କ ନମ୍ବର ପ୍ରଶ୍ନ ଦେଖିବା, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ତ ଏଠାରେ ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ କହିଛି। ତ ଦଶକ ସ୍ଥାନ ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ଏଇଟା ହେଲା 1, ଇଏ ହେଲା 10, ଇଏ ହେଲା 100। ତାପରେ ଏଠି ଦଶମିକ ଦେଲେ ଇଏ ହେଲା ଦଶାଂଶ, ଇଏ ହେଲା ଶତାଂଶ। ଗୋଟେ ସଂଖ୍ୟା ନେବା 1, 3, 4, ଏଠି ଦଶମିକ ଦେଲେ 5, 3। ଗୋଟେ ମନ ଇଚ୍ଛା ଆମେ ସଂଖ୍ୟା ନେଲେ। ସେ ପଚାରିଛି ଦଶକ ସ୍ଥାନ ଠିକ୍ ବାମକୁ ଥିବା ସ୍ଥାନଟି। ଦଶକ ସ୍ଥାନ କିଏ? ଇଏ ହେଲା ଦଶକ ସ୍ଥାନ, ଏଇଠି 3। ତାର ବାମକୁ କିଏ ରହିଲା? ବାମକୁ ହେଲା ଶତକ ବା ଶହକ ସ୍ଥାନ। ଇଏ ହେବ କ'ଣ? ବାମକୁ କିଏ ରହିଲା? ଶତକ ସ୍ଥାନ। ତାପରେ ଖ ନମ୍ବର ପ୍ରଶ୍ନ କ ଗଲା। ତାପରେ ଖ ଦେଖିବା, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଏଠାରେ ଦଶମିକ ବିନ୍ଦୁ କେଉଁଠାରେ ଦିଆଯାଇଛି? 4ର ଡାହାଣରେ ଦିଆଯାଇଛି। ତାହେଲେ 4ଟା କେଉଁ ସ୍ଥାନ? 4ଟା ହେଲା ଏକକ ସ୍ଥାନ। ତାହେଲେ ଏକକ ସ୍ଥାନର ଡାହାଣକୁ ଦଶମିକ ଦିଆଯାଏ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଏଠାରେ ଦଶମିକ ବିନ୍ଦୁ ରହିଲା ଏଇଠି, ତା ଡାହାଣକୁ କିଏ ରହିଲା? 5। ତାହେଲେ 5ର ସ୍ଥାନ କେତେ? ଏଠାରେ 5 ହେଲା ଦଶାଂଶ। ଦଶାଂଶ, 5ର ସ୍ଥାନ ହେଲା ଦଶାଂଶ। ତାପରେ ଘ ନମ୍ବର ଦେଖିବା, ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଏଇଟା ଦଶାଂଶ, ତାପରେ ଅଛି କ'ଣ? ଶତାଂଶ। ତ ଇଏ ହେଇଯିବ ଶତାଂଶ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଅଛି ଏଠାରେ 3.47ରେ 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ କେତେ ହେବ? 3 1 ବା 3 ହେବ। 4ର ସ୍ଥାନୀୟ ମାନ କେତେ ହେବ? 4 ଦଶାଂଶ। 4 ଦଶାଂଶ। 4 ଦଶାଂଶକୁ ଆମେ କିପରି ଲେଖିପାରିବା? 4 ବିଭକ୍ତ 10। ତାପରେ 7ର ସ୍ଥାନୀୟ ମାନ 7 ଶତାଂଶ। ଶତାଂଶ ଆଉ କିପରି ଲେଖିପାରିବା? 7 ବିଭକ୍ତ 100। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା। ଖ ନମ୍ବର ହେଲା 5.08। 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ପ୍ରଥମେ 5ରେ ଲେଖିବା। 5ର କେତେ ସ୍ଥାନୀୟ ମାନ ହେବ? 5, 5 1 ବା 5 ମଧ୍ୟ ଲେଖିପାରିବା କେବଳ। ତାପରେ ଶୂନର ସ୍ଥାନୀୟ ମାନ କ'ଣ ହେବ? ଶୂନର ସ୍ଥାନୀୟ ମାନ ଶୂନ ଦଶାଂଶ। ଶୂନ ଦଶାଂଶ, କାରଣ ଦଶମିକ ପରେ ଅଛି ଶୂନ ଦଶାଂଶ। ଏହାକୁ କିପରି ଲେଖିବା? ଶୂନ ବିଭକ୍ତ 10, ଏହିପରି ଲେଖିପାରିବା ଶୂନ ଦଶାଂଶ। ତା ଶୂନ ଦଶ, ସେଇଟା କ'ଣ ହେବ? ଶୂନ ହିଁ ଉତ୍ତର ବାହାରିବ। ତାପରେ ଅଛି କେତେ? 8। 8ର ସ୍ଥାନୀୟ ମାନ କେତେ ହେବ? 8ରେ 8 ଶତାଂଶ। 8 ଶତାଂଶ କେତେ ହେବ? 8 ବିଭକ୍ତ 100। ଇଏ ହେଇଯିବ 8ର ସ୍ଥାନୀୟ ମାନ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ 2 1 3 ଦଶାଂଶ ଓ 4 ଶତାଂଶ। ପ୍ରଥମେ ସେ କହିଛି 2 1। 2 1 ମାନେ ଏକ ଘରେ 2 ରହିବ, 2 ରହିଲା ଏକ ଘରେ। ତାପରେ 3 ଦଶାଂଶ, 3 ଦଶାଂଶ ମାନେ ଦଶାଂଶ ଘରରେ କେତେ ରହିବ? 3। ଦଶମିକ ଦେବା, 3 ରହିଲା ଦଶାଂଶ ଘରେ 3। ଓ 4 ଶତାଂଶ, 4 ଶତାଂଶ ହେଲେ ଶତାଂଶ ଘରେ 4 ରହିବ। ତାହେଲେ ଇଏ ହେଲା 2.34, ଇଏ ହେଇଯିବ ଉତ୍ତର। ତାପରେ ଖରେ ହେଲା 4 ଦଶାଂଶ ଓ 9 ଶତାଂଶ। ତାହେଲେ ଦଶମିକ ପରେ ଏଠି ଆମେ କେତେ ଲେଖିବା? 4 ଦଶାଂଶ, ଦଶାଂଶ ଘରେ ଲେଖିବା 4, ଶତାଂଶ ଘରେ ଲେଖିବା 9। ତାହେଲେ ହେଲେ କେତେ? 0.49। ତାପରେ ଗ ନମ୍ବର ଦେଖିବା, 1 1 ଓ 5 ଶତାଂଶ। ତାହେଲେ ଏକକ ଘରେ ଆମେ କେତେ ଲେଖିବା ସଂଖ୍ୟାଟି? 1। ତାପରେ ଦଶମିକ ଦେବା। ତାପରେ 5 ଶତାଂଶ, ଶତାଂଶ ଘରେ କେତେ ଲେଖିବା ଆମେ? 5।
ଦଶାଂଶ ଘରେ ତାହେଲେ କେତେ ଲେଖିବା? 0 ଲେଖିବା। ଶତାଂଶ ଘର ଇଏ ହେଲା ଶତାଂଶ ଘର, ତାହେଲେ 5 ଲେଖିବା, 1.05। ତାପରେ ଅଛି 8 ଶତାଂଶ, ତାମାନେ ଶତାଂଶ ଘରେ ଆମେ କେତେ ଲେଖିବା? 8 ଲେଖିବା। ତାହେଲେ ଏକକ ଆଉ ଦଶାଂଶ ଏସବୁ ଶୂନ ରହିବ, ତ 0 ଦଶମିକ ବା 0 ଦଶମିକ କେତେ ହେବ? ଏ ଦଶାଂଶ ଘର ହେଲା 0, ଶତାଂଶ ଘର ହେଲା 8, ତାହେଲେ 0.8 ହେଇଯିବ ଉତ୍ତର। ତାପରେ 4 ନମ୍ବର, ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ତ ଏଠି ଲେଖିବା ସ୍ଥାନୀୟ ମାନ ଲେଖିବା। ପ୍ରଥମେ ଲେଖିବା କ'ଣ? ଏକକ, ଦଶକ, ଶତକ, ଏହିପରି ଲେଖିବା। ଏଠି ତ ଶତକ ନାହିଁ, କେବଳ ଦଶକ ପର୍ଯ୍ୟନ୍ତ ଅଛି। ଆମେ ଏକ ଆଉ ଦଶକ ନେବା। ତେଣୁ 1, ତାପରେ ଏକଡ଼େ 10, ତାପରେ ଏ କ'ଣ? ଦଶାଂଶ, ଦଶାଂଶ, ଇଏ ହେଲା ଶତାଂଶ, ତାପରେ ଏଇଟା ହଜାର, ହଜାର ରହିବ, ହଜାର ଅଂଶ, 1 10, ଏଇଟା ଦଶମିକ ଦେବା, ଦଶାଂଶ ଶତାଂଶ ଏହିପରି ରହିବ। ତ ଲେଖିବା ଏକ ଘରେ କିଏ ଅଛି? ଏକ ଘର ସଂଖ୍ୟା ଅଛି 4 ପ୍ରଥମ ସଂଖ୍ୟାରେ, ଇଏ ହେଲା 4। ଦଶାଂଶ ଘର କିଏ ଅଛି? 0, 0 ଦେବା। ଶତାଂଶ ଘର 8, ଇଏ ହେଇଯିବ। ଏମିତି ଘର କରିବା। ତାପରେ ଖ ନମ୍ବର ହେଲା, ଏଇଟା କ ନମ୍ବର ଗଲା। ଖ ନମ୍ବର ଦେଖିବା, 3.97 ଅଛି। ଏକ ଘରେ ତାହେଲେ କିଏ ରହିବ ସଂଖ୍ୟା? 3। ଦଶାଂଶ ଘରେ 9, ଶତାଂଶ ଘରେ 7। ତାପରେ ଗ ନମ୍ବର ପ୍ରଶ୍ନ, 1 2, ତାହେଲେ ଏକ ଘରେ କିଏ ରହିବ? ଏକ ଘରେ ଅଛି 2, ତାହେଲେ ଏକ ଘରେ ଆମେ ଲେଖିବା କେତେ? 2 ଲେଖିବା। ମୁଁ ଏଠି ଲେଖିଦେଉଛି, ଏକ ଘରେ 2, ଦଶ ଘରେ 1, ତାହେଲେ ହେଇଗଲା 12। ତାହେଲେ ଦଶାଂଶ ଘରେ କେତେ ରହିବ? ଦଶାଂଶ ଘରେ ଅଛି 1, ଏଠି 1। ଶତାଂଶ ଘରେ ଆଉ କିଛି ନାହିଁ କି ହଜାର ଅଂଶ ଘରେ କିଛି ନାହିଁ। ତାପରେ ଲେଖିବା ଘ। ଘଟା ମୁଁ ଆଉଥରେ କରୁଛି। ଘଟା ଏକ ଘରେ କିଏ ରହିବ? ଏଇଟା ଏକ ଘର। ତାପରେ ଇଏ ହେଲା ଦଶାଂଶ, ଦଶାଂଶ, ଇଏ ହେଲା ଶତାଂଶ, ତାପରେ ହଜାର ଅଂଶ। ଏଇଟା ଏକକ, ଦଶାଂଶ, ଶତାଂଶ, ଏଇଟା ହଜାର ଅଂଶ ରହିବ ବା ହଜାରତମ ସ୍ଥାନର। ତାହେଲେ ଏକ ଘରେ କିଏ ରହିବ? 1 ଅଛି, ଏଇଟା ଦଶମିକ ଦିଆଯିବ। ଏମିତି ବକ୍ସ କରାଯାଇଛି, ଶତାଂଶ, ହଜାର, ତାପରେ ରହିଛି। ତାପରେ 0 ଦୁଇଟି ଅଛି, ତାପରେ 4 ଅଛି। ତାହେଲେ ଦଶାଂଶ ଘରେ କେତେ ରହିଲା? 0। ଶତାଂଶ ଘରେ ମଧ୍ୟ 0, ହଜାରାଂଶ ଘରେ ରହିଲା 4। ଏଇ ଏମିତି ହେଇଯିବ ତାର ବକ୍ସ କରିକି ଆପଣ ଲେଖିବେ। ତାପରେ ଦେଖିବା 5 ନମ୍ବର। ତ 5 ନମ୍ବର ଅଛି ଭଗ୍ନ ସଂଖ୍ୟା ରୂପରେ ଲେଖ। ତ ପ୍ରଥମ ସଂଖ୍ୟା ଅଛି 0 ବା 0.6 ଅଛି। 0.6 ହେଲେ ଇଏ ଦଶମିକ ପରେ ଦେଖିବା କେତୋଟି ସଂଖ୍ୟା ଅଛି? ଗୋଟିଏ ଅଙ୍କ ଅଛି। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ମାନେ ଆମେ ସଂଖ୍ୟାଟି ପୁରା ସଂଖ୍ୟାଟି ଦଶମିକ ଉଠାଇ ଦେଲା ପରେ କ'ଣ ହେବ? ସଂଖ୍ୟାଟି ଖାଲି 6 ରହିବ। 0 6, ଶୂନଟା କଟିଗଲା, 0 ଆଗରେ ରହିବ, ଯାହା ନ ରହିଲେ ମଧ୍ୟ ତାହା ତା ମୂଲ୍ୟ ହେଇ ସମାନ ହେବ। 0 6 ଆମେ ପଢ଼ିବା ତାକୁ ବା 6 ପଢ଼ିବା। ତାହେଲେ 6 ରହିଲା ପରେ ଦଶମିକ ଉଠାଇ ଦେଲା ପରେ ତଳେ ଆମେ କେତେ ଲେଖିବା? 1ରେ କେତୋଟି ଶୂନ ଦେବା? ଦଶମିକ ପରେ ଯେହେତୁ ଗୋଟିଏ ଅଙ୍କ ଥିଲା, ଆମେ ଗୋଟିଏ ଶୂନ ଦେବା। ତ 6 ବିଭକ୍ତ 10, ଇଏ ହେଲା ଭଗ୍ନ ସଂଖ୍ୟା ରୂପ। ୟାକୁ ଯଦି ଆମେ 2ରେ କଟେଇବା ତାହେଲେ ଆହୁରି ମଧ୍ୟ କଟିପାରିବ। 3 2 3 6 ହେବ, 2 ପଞ୍ଚା 10 ହେବ, ଏହିପରି ମଧ୍ୟ ହେଇପାରିବ। ତାପରେ ଖ ନମ୍ବର ହେଲା 1.3 ଅଛି। ତାହେଲେ ଦଶମିକ ଉଠାଇ ଦେଲା ପରେ କ'ଣ ହେବ? 13 ହେଇଯିବ। ତାହେଲେ ଆମେ ତାପରେ 1ରେ କେତୋଟି ଶୂନ ଦେବା? କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଆମେ 1ରେ ଗୋଟିଏ ଶୂନ ଦେବା। ତାହେଲେ 13 ବିଭକ୍ତ 10 ହେଇଯିବ ଉତ୍ତର। ତାପରେ ଗ ଅଛି 0.00 ସରି 05, 0.05। ତ ୟାକୁ ଦଶମିକ ଉଠାଇ ଦେଲା ପରେ କ'ଣ ହେବ? ଖାଲି 5 ରହିବ। ତାହେଲେ ତାପରେ ଦଶମିକ ପରେ କେତୋଟି ଅଙ୍କ ଥିଲା? ଗୋଟିଏ, ଦୁଇଟି, ଦୁଇଟି ଅଙ୍କ ଅଛି। ତାହେଲେ 1ରେ ଆମେ ଦୁଇଟି ଶୂନ ଦେବା। ତାହେଲେ 5 ବିଭକ୍ତ 100। ତ ୟାକୁ ଯଦି ଆମେ ଭାଗ କରିବା, ପୁଣି ଆହୁରି କଟେଇବା, ତାହେଲେ ହେବ କେତେ? 5 କେ 5, 5ରେ କଟେଇଲେ ତାପରେ ହେବ 20 ପଞ୍ଚା 100, 1 ବିଭକ୍ତ 20 ହେଇଯିବ ଉତ୍ତର। ତାପରେ ଘ ଅଛି 2.04 ଅଛି। ୟାକୁ ଯଦି ଦଶମିକ ଉଠେଇବା କ'ଣ ହେବ? 2 0 4 ହେଇଯିବ। ତାପରେ ଆମେ ଦଶମିକରେ ଏଠାରେ ଦଶମିକ ପରେ କେତୋଟି ଅଙ୍କ ଅଛି? ଗୋଟିଏ, ଦୁଇଟି ଅଛି। ସେହିପରି ଆମେ ଦୁଇଟି ଶୂନ ଦେବା। ତାହେଲେ 204 ବିଭକ୍ତ 100। ତ ୟାକୁ ମଧ୍ୟ ଆପଣ ଆହୁରି କଟେଇ ପାରିବେ, ଭାଗ କରିପାରିବେ, 2ରେ ଭାଗ କରିପାରିବେ। 2ରେ ଭାଗ କଲେ କେତେ ହେବ? 200ର ଅଧା ହେଇଯିବ 100, 4 ଅଧା 2, 102 ବିଭକ୍ତ 50। ପୁଣି ଆହୁରି ମଧ୍ୟ କଟିବ 2ରେ। 102ର ଅଧା କେତେ ହେବ? 100ର ଅଧା ହେଲା 50, 2ର ଅଧା 1, ତାହେଲେ ହେଇଯିବ 51। 50ର ଅଧା କେତେ ହେବ? 25।
ତାହେଲେ 51 ବିଭକ୍ତ 25 ହେଇଯିବ ଉତ୍ତର। ତାପରେ ଏ ଗଲା 5 ନମ୍ବର ପ୍ରଶ୍ନ। 6 ନମ୍ବର ଦେଖିବା। 6 ନମ୍ବର ହେଲା ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଏଠାରେ ଅଛି ପ୍ରଥମେ ଅଛି 2, ତାପରେ ଅଛି 3 ବିଭକ୍ତ 10 ପ୍ଲସ୍ 8 ବିଭକ୍ତ 100 ଅଛି। ଇଏ ହେଲା ଦଶାଂଶ, ଇଏ ହେଲା ଶତାଂଶ ସ୍ଥାନ। ତାହେଲେ କେତେ ହେବ? 2.38, ଇଏ ହେଇଯିବ ଉତ୍ତର। ତାପରେ ଖ ନମ୍ବର ଅଛି 2 ମିଶାଣ 3। ଏ ଖ ନମ୍ବର ମଧ୍ୟ ସମାନ ଅଛି। କ ନମ୍ବର ଯାହା ଖ ନମ୍ବର ମଧ୍ୟ ତାହା। ଏଟା ଦଶାଂଶ ଶତାଂଶ ସେ ଏକା ରିପିଟ୍ ହେଇଯାଇଛି। ତାପରେ ଗ ନମ୍ବର ଦେଖିବା। 1 ମିଶାଣ ଅଛି 3 ବିଭକ୍ତ 100 ଅଛି। ତାହେଲେ ଶତାଂଶ ସ୍ଥାନରେ 3 ଅଛି, ତାହେଲେ କେତେ ହେବ? ଏକକ ଅଙ୍କ ରହିଛି 1, ଦଶମିକ ଦେବା। ତାପରେ ରହିବ କେତେ? ଶତାଂଶ ଘରେ ଅଛି 3, ତାମାନେ ଦଶାଂଶ ଘରେ କିଛି ନାହିଁ, 0 ଅଛି। ତାହେଲେ ଶତାଂଶ ଘରେ 3 ରହିଲା, ତାହେଲେ 1.03 ହେଇଯିବ ଉତ୍ତର। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ତାହେଲେ ଅଛି ପ୍ରଥମ ସଂଖ୍ୟା ଅଛି 5 ବିଭକ୍ତ 100। ତାହେଲେ ଆମେ କେତେ ଲେଖିବା ଏକୁ? ଇଏ କେତୋଟି ଶୂନ ଅଛି? 1ରେ କେତୋଟି ଶୂନ ଅଛି? 2ଟି ଶୂନ ଅଛି। ତାହେଲେ ଦଶମିକ ପରେ 2ଟି ଅଙ୍କ ରହିବ। ତାହେଲେ ଆମେ 5 ଲେଖିଦେବା ପ୍ରଥମେ, 0 0 5 ଲେଖିଲେ। ତାହେଲେ ଆମେ ଏଠାରେ 3ଟି ଅଙ୍କ ଅଛି 100, ଇଏ ହେଲା ଗୋଟିଏ ଅଙ୍କ, 2ଟି ଅଙ୍କ, 3ଟି ଅଙ୍କ। ମୁଁ ଉପରେ ସେଇଥିପାଇଁ 3ଟି ଅଙ୍କ ଲେଖିଦେଲି। ଏଠି ଇଏ ଆଗରେ 3ଟି ଅଙ୍କ ବସେଇଦେଲି। ତା ବର୍ତ୍ତମାନ ଦଶମିକ କେଉଁଠି ଦେବା? ଦଶମିକ ଦେବା ଆମେ କେଉଁଠି? ତାହେଲେ 1ରେ ଯେହେତୁ ଆମେ 2ଟି ଶୂନ ଥିଲା, ତାହେଲେ ଦଶମିକ ପରେ 2ଟି ଅଙ୍କ ରହିବ। ତାହେଲେ ଏଇଠି ଆମେ ଦେଲେ ଦଶମିକ ଦେଲେ କେତେ ହେବ? ଦଶମିକ ପରେ 2ଟି ଅଙ୍କ ହେଇଗଲା, ଗୋଟେ ହେଲା 0 ଆଉ ଗୋଟେ ହେଲା 5। ଏହିପରି ହେଇପାରିବ। କିମ୍ବା ଆଉ କିପରି କରିବା? ଏଠି 5 100 ଅଛି, ତ ଦଶମିକ ପରେ କ'ଣ ଅଛି? 2ଟି ଅଙ୍କ ଅଛି, ସରି, 100ରେ 1ରେ 2ଟି ଶୂନ ଅଛି, ତାହେଲେ ଆମେ ଦଶମିକ ପରେ ସେତୋଟି ଅଙ୍କ ରହିବ। ତାହେଲେ 0 5, ଏଠି ଦଶମିକ ଦେଇଦେବା 0.05, ଏମିତି ଡାଇରେକ୍ଟ କରିପାରିବା। ତାପରେ ଅଛି 34 ବିଭକ୍ତ 100। ଇଏ ମଧ୍ୟ 1ରେ 2ଟି ଶୂନ ଅଛି, ତେଣୁକରି ଦଶମିକ ପରେ 2ଟି ଅଙ୍କ ରହିବ। ଏଇ ସମସ୍ତ ସଂଖ୍ୟା ଲେଖିଦେବା ଆମେ 3 4, ତାପରେ ଦଶମିକ ଦେଇଦେବା। ତାହେଲେ ଏଠି 0.34 ହେଇଯିବ ଉତ୍ତର। ଦଶମିକ ପରେ ଯେମିତି ଆମର ଅଙ୍କ ରହିବ ଏତିକି 2ଟି ଅଙ୍କ, ନହେଲେ ଏଠାରେ 100 ଅଛି, ତଳେ 100 ଅଛି। ଆମେ ପ୍ରଥମେ ଉପର ଏଠି 34 ଥିଲା, ଏଠି ଆମେ ୟା ପୂର୍ବରେ ଶୂନଟେ ବସେଇଦେବା। ଦଶମିକ ଦେବା ପାଇଁ ବୁଝିବା ପାଇଁ ସହଜ ହେବ। ଆମେ ତାପରେ ଏଠି ସେଇ ସଂଖ୍ୟାଟି ଉପର ସଂଖ୍ୟାଟି ପୁରା ଲେଖିଦେବା 0 3 4। ତାହେଲେ ଦଶମିକଟା କେଉଁଠି ଦେବା? ଯେହେତୁ 1ରେ 2ଟି ଶୂନ, ଆମେ ଦଶମିକ ପରେ ସେତିକିଟି ଆମେ ଅଙ୍କ ରହିବା ଦରକାର। 3 4 ରହିଲା, 0.34 ହେଇଗଲା ଉତ୍ତର। ତାପରେ ଅଛି 1 3 ବିଭକ୍ତ 10। ୟାକୁ ଦଶମିକରେ ଲେଖିଲେ କ'ଣ ହେବ? ହେଇଯିବ 1 ଦଶମିକ, ଦଶାଂଶ ଘରେ ଅଛି କେତେ? 3, ତାହେଲେ 1.3 ହେଇଯିବ। ତାପରେ ଦେଖିବା 3 ଦଶମିକ କେତେ ଅଛି? 3, ସେଠି ଏଠି 48 ବିଭକ୍ତ କେତେ ଅଛି? 1000 ଅଛି। ତାହେଲେ ହଜାରତମ ସ୍ଥାନରେ ଅଛି 48ତମ ସ୍ଥାନ, ତାହେଲେ ଏଇଟା କେତେ ହେବ? 3 ଦଶମିକ ଲେଖିବା କେତେ? ହଜାରତମ ସ୍ଥାନରେ 48 ଅଛି, ତାହେଲେ ଲେଖିବା ଆମେ। ତାପରେ ଲେଖିବା ଏଠି 0, ଇଏ ହେଲା ଦଶାଂଶ, ଇଏ ହେଲା ଶତାଂଶ। ତାପରେ ହଜାର ଅଂଶରେ କେତେ ହେବ? 48, 4 8, ଇଏ ଯିବ ଉତ୍ତର। ଏଇଟା ଗୋଟେ ଶୂନ କଟିଯିବ, ଏଇଟା ଭୁଲ ହେଇଗଲା, ଏଇଟା ଆମେ ଆଉଥରେ କରିବା। ପ୍ରଥମେ ଅଛି 3 48 ବିଭକ୍ତ ଅଛି 1000। ତ ୟାକୁ ଯଦି ଆମେ କେବଳ 48 ବିଭକ୍ତ 1000କୁ ଆମେ ଯଦି ଦଶମିକ ସଂଖ୍ୟାରେ ପରିଣତ କରିବା, ତାହେଲେ କ'ଣ କରିବା? ଏଠାରେ 0 0 4 8, ତଳେ 4ଟି ଅଙ୍କ ଅଛି, ଆମେ 4ଟି ଅଙ୍କରେ ଲେଖିଦେଲେ। ତା ପୂର୍ବରୁ ଆମେ 2ଟି ଶୂନ ବସାଇଦେଲେ। ବର୍ତ୍ତମାନ ଦଶମିକ ଦେବା କେଉଁଠି? ଦଶମିକ ଦେବା, ଯେହେତୁ 1ରେ 3ଟି ଶୂନ ଥିଲା, ଆମେ ଦଶମିକ ପରେ 3ଟି ଅଙ୍କ ରହିବ, ତାହେଲେ 0.48 ହେଇଯିବ। ତାପରେ ଏଠି 3 ଅଛି, ତାହେଲେ ଶୂନ ଜାଗାରେ ଏକ ଘରେ 3 ଥିଲା, ଆମେ ଏକ ଘରେ 3 ବସାଇଦେବା। ତାହେଲେ 3.048, 3.048 ହେଇଯିବ ଉତ୍ତର। ଏହିପରି ହେବ। ତାପରେ ଦେଖିବା 2 3 ବିଭକ୍ତ ଅଛି କେତେ? 100।
ୟାକୁ ଆମେ କେବଳ ଦଶମିକରେ ଲେଖିଲେ କ'ଣ ଲେଖିପାରିବା? 0 0 3, 0 0 3 ଲେଖିଲେ, କାରଣ ତିନୋଟି ଅଙ୍କ ଥିଲା, ଆମେ ତିନୋଟି ଅଙ୍କ କରିଦେଲେ। ତାପରେ ଦଶମିକ ଦେବା କେଉଁଠି? ଏକରେ ଦୁଇଟି ଶୂନ ଅଛି, ତେଣୁକରି ଆମେ ଦଶମିକ ପରେ ଦୁଇଟି ଅଙ୍କ ରହିବ। ତାହେଲେ 0.03, 0.03। ତାପରେ ଅଛି ଏକ ଘରେ କେତେ ଥିଲା? 2 ଥିଲା। ତାହେଲେ ଆମେ ଶୂନକୁ କାଟି ଏଠି ଲେଖିଦେବା 2। ତାହେଲେ 2.03 ହେଲା, ଦୁଇ ଦଶମିକ କେତେ? 03। ଇଏ ହେଇଯିବ ଉତ୍ତର। ତାହେଲେ 7 ନମ୍ବର ସରିଗଲା। ତାପରେ ଆଗକୁ ୟା ପରେ ଅଭ୍ୟାସ କାର୍ଯ୍ୟ ଅଛି। ଆମେ ଏଇ ଅଭ୍ୟାସ କାର୍ଯ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର କଲେ। ମୁଁ ଆଶା କରୁଛି ସମସ୍ତ ଉତ୍ତର ଆପଣ ବୁଝିପାରିଥିବେ, ନିଜେ ମଧ୍ୟ କରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.